ମନ୍ତ୍ରୀଙ୍କର ତାଗିଦ ପରେ ଜିଦ୍ରେ ଅଟଳ ଅମଲା ସଂଘ ଆଜି ବି ଦେଇଛନ୍ତି ଧାରଣା। ଗତକାଲି ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, କାମକୁ ନ ଫେରିଲେ ହେବ ଦରମା ବନ୍ଦ। ଆନ୍ଦୋଳନ ପାଇଁ ସଜ ହେଉଥିଲେ ଚାଷୀ, ଅଧା ବାଟରୁ ଓହ୍ଲାଇ ନେଲା ପୋଲିସ। ନୂଆ ପଞ୍ଜୀକରଣକୁ ବିରୋଧ କରି ବରଗଡ଼ ଚାଷୀ ସଂଗଠନର ପ୍ରତିବାଦ କାର୍ଯ୍ୟକ୍ରମ ବାତିଲ। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କାର ଘୋଷଣା। ବିଶେଷ ସେବା ପାଇଁ ଓଡ଼ିଶାରୁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ସମ୍ମାନ। ସାହସିକତା ପାଇଁ 9 ଜଣ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣ ହେବେ ସମ୍ମାନିତ। ହିତାଧିକାରୀଙ୍କ ଉପରେ ସରକାରୀ ବାବୁଙ୍କର ଜୁଲୁମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ବିଳମ୍ବ ହେବାରୁ ଭତ୍ତା ବନ୍ଦ ଏବଂ ଚାଉଳ ବନ୍ଦ କରିବା ପାଇଁ ଦେଉଛନ୍ତି ଧମକ। ମୟୂରଭଞ୍ଜ ବେତନଟି ମହିଷାସୋଳ ପଞ୍ଚାୟତର ଭିଡିଓ ଭାଇରାଲ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ମାଲକାନଗିରି, କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି, ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସାପ କାମୁଡ଼ାରେ ଚାଲିଗଲା 4 ଜଣଙ୍କର ଜୀବନ। କେନ୍ଦୁଝର ଘସିପୁରାରେ ମା ପୁଅ ଏବଂ ଗଞ୍ଜାମ ପାତ୍ରପୁରରେ ମାଇଁ ଭାଣିଜୀଙ୍କର ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ବୁଲା କୁକୁର ମୁକ୍ତ ହେବ କି ଦିଲ୍ଲୀ ଏନସିଆର? ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠରେ ଆଜି ଶୁଣାଣି। କୁକୁର ପ୍ରେମୀଙ୍କୁ ଆଶ୍ୱସ୍ତି ନା କାୟମ ରହିବ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି। ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ ସହିତ ଆଶ୍ରୟସ୍ଥଳୀ ରଖିବା ପାଇଁ ଆଦେଶ ପାରିତ କରିଥିଲେ କୋର୍ଟ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।